ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକୀୟ ରାଷ୍ଟ୍ରବାଦୀ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ସହିତ ମୁକାବିଲା କରିବା ପାଇଁ ଭାରତକୁ ପାଠ୍ୟକ୍ରମ ବାହାରେ ତଥା ଆଉଟ୍ ଅଫ୍ ସିଲାବସ୍ ବୈଦେଶିକ ନୀତି ଆପଣାଇବାକୁ ପଡ଼ିବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହଂସରାଜ କଲେଜରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜୟଶଙ୍କର ବିଶ୍ୱ କୂଟନୀତିର ବିକଶିତ ପ୍ରକୃତି ଏବଂ ଏଥିପାଇଁ ଭାରତର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ମୁଁ ସମ୍ପ୍ରତି ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲି ଏବଂ ଆମେ ଭଲ ବ୍ୟବହାର ପାଇଥିଲୁ। ମୁଁ ବିଶ୍ୱାସ କରେ ଯେ ଜଣେ ଆମେରିକୀୟ ରାଷ୍ଟ୍ରବାଦୀ ଜୟଶଙ୍କର ଆମେରିକାରେ ଯୋଗ ଦେଇଥିବା ସମ୍ପ୍ରତି ଉଦ୍ଘାଟନୀ ସମାରୋହ ବିଷୟରେ କହିଥିଲେ। ତେବେ ଜୟଶଙ୍କର ଜାନୁଆରୀ 20 ତାରିଖରେ ଆମେରିକା ସରକାରଙ୍କ ନିୟନ୍ତ୍ରଣରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତର ପ୍ରତିନିଧିତ୍ୱ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଟ୍ରମ୍ପଙ୍କ ନିକଟକୁ ଏକ ଚିଠି ନେଇଥିଲେ। ସେ ସ୍ୱୀକାର କରିଥିଲେ ଯେ ଟ୍ରମ୍ପଙ୍କ ନୀତି ବିଶ୍ୱ ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ, କିନ୍ତୁ ଭାରତର ବୈଦେଶିକ ନୀତି ଜାତୀୟ ସ୍ୱାର୍ଥ ଦ୍ୱାରା ପରିଚାଳିତ ହେବ ବୋଲି ସେ ଦୃଢ଼ ଭାବରେ କହିଥିଲେ। ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଆମେରିକା ସହିତ ଆମର ସମ୍ପର୍କ ଦୃଢ଼ ଏବଂ ମୋଦିଙ୍କର ଟ୍ରମ୍ପଙ୍କ ସହିତ ଭଲ ବ୍ୟକ୍ତିଗତ ସମ୍ପର୍କ ଅଛି ବୋଲି ସେ କହିଥିଲେ। ତେବେ ଏହି ଅବସରରେ ଜୟଶଙ୍କରଙ୍କର ଭାରତରେ ବଢୁଥିବା ବିଶ୍ୱ ପ୍ରଭାବ ଏବଂ ଦେଶ ବିଷୟରେ ପରିବର୍ତ୍ତିତ ଧାରଣା ବିଷୟରେ କହିଥିଲେ। ଏପରିକି ଅଣ ଭାରତୀୟମାନେ ମଧ୍ୟ ଏବେ ନିଜକୁ ଭାରତୀୟ ବୋଲି କୁହନ୍ତି। ସେମାନେ ଭାବନ୍ତି ଯେ ଏହା ସେମାନଙ୍କୁ କୌଣସି ସ୍ଥାନରେ ବିମାନରେ ସିଟ୍ ପାଇବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।